ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା କାଳିଆ ଯୋଜନା କଣ୍ଟିନ୍ୟୁ କରିବ ନା ବନ୍ଦ ହେଇଯିବ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇସାରିଛି। ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀ ସରକାର, ନୂଆ ସରକାର ଆସିସାରିଛି। ଆଉ ଯେତେବେଳେ ନୂଆ ସରକାର ଗଠନ ହେଲା, ସମସ୍ତେ ଭାବିଲେ କି ଓଡ଼ିଶାରେ ବିଜେଡ଼ି ସରକାର ଦ୍ୱାରା ଲାଗୁ କରାଯାଇଥିବା ବା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକ ବନ୍ଦ ହୋଇଯିବ। କିନ୍ତୁ ଜାଣିକି ରଖନ୍ତୁ, କୌଣସି ଯଦି ସରକାର ସାରା ରାଜ୍ୟର ଜନସାଧାରଣମାନଙ୍କ ସମୂହ ସ୍ୱାର୍ଥକୁ ଦେଖିକି ଯଦି ଭଲ ଯୋଜନା କିଛି ଆରମ୍ଭ କରାଯାଇଥାଏ, ତାହେଲେ କୌଣସି ବି ସରକାର ତାକୁ ବନ୍ଦ କରିବେ ନାହିଁ, ଯାହାଦ୍ୱାରା ନିଜର କ୍ଷତି ମଧ୍ୟ ହେବ। ତ ତେଣୁକରି ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଯୋଜନା ଗୁଡ଼ିକୁ ନାଁ ଚେଞ୍ଜ କରାଯାଉଛି, କେଉଁଠି କେଉଁଠି ରଙ୍ଗ ମଧ୍ୟ ବଦଳାଇ ଦିଆଯାଉଛି। ଯେମିତିକି ଆପଣଙ୍କର ଲକ୍ଷ୍ମୀ ବସ୍ ଯୋଜନା ଯେଉଁ ଚାଲିଥିଲା, ତାର ନାଁ ଚେଞ୍ଜ କରିକି ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ହେଇଗଲା ବା ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା। ତା ସହିତ ବସ୍ ଗୁଡ଼ିକୁ ସବୁଜ ରଙ୍ଗରୁ ପରିବର୍ତ୍ତନ କରିକି ଗେରୁଆ ରଙ୍ଗ ମଧ୍ୟ କରିଦେଲେ। ସେମିତି ଓଡ଼ିଶାରେ ମିଶନ ଶକ୍ତି ମଧ୍ୟ କଣ୍ଟିନ୍ୟୁ କରିବ, ତା ସହିତ 5 ଟଙ୍କିଆ ମିଲ୍ ବା ଆହାର ଯୋଜନା ତାହା ବି ମଧ୍ୟ କଣ୍ଟିନ୍ୟୁ କରିବ। କିନ୍ତୁ ବର୍ତ୍ତମାନ ଜାଣିବାର ଅଛି କି ଯେହେତୁ ଅଲରେଡ଼ି କୃଷକ ଭାଇମାନଙ୍କ ପାଇଁ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି ପିଏମ୍ କିଷାନ ଯୋଜନା, କିନ୍ତୁ ସବୁଠୁ ବଡ଼ କଥା କି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା, ପୂର୍ବତନ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କାଳିଆ ଯୋଜନା କଣ୍ଟିନ୍ୟୁ କରିବ କି ନାହିଁ? କାରଣ ଅଲରେଡ଼ି କୃଷକ ଭାଇମାନଙ୍କ ପାଇଁ ଏକ ଯୋଜନା ଚାଲିଛି, କଣ୍ଟିନ୍ୟୁ କରିଛି। ଓଡ଼ିଶା ସରକାରଙ୍କ କୃଷି ଆର୍ଥିକ ସହାୟତା ଯୋଜନା ଚାଲୁ ରହିବ କି ନାହିଁ? ଦେଖନ୍ତୁ, ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ବି ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେଉଥିଲା। କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ଦୁଇଟି ଯାକ ଯୋଜନା ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି, ଆଉ ସେମିତି ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ବା ଏନ୍ଡିଏ ସରକାର କେନ୍ଦ୍ରରେ ମଧ୍ୟ ଅଛି, ତ ଯାହା କିଛି ଅନୁମାନ କରାଯାଉଛି, କାଳିଆ ଯୋଜନାକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କରିଦିଆଯିବ। ପ୍ରଥମରୁ ମର୍ଜ କରାଯାଇଥିଲା କେମିତି ନା, କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ଯେମିତି ଦିଆଯାଉଥିଲା ଖରିଫ ଫସଲ ଋତୁରେ ଆଉ ରବି ଫସଲ ଋତୁରେ, ତାକୁ ଚେଞ୍ଜ କରାଇକି ଯେତେବେଳେ ମର୍ଜ କରାଗଲା ନବୀନ ସରକାର ଥିଲା ସମୟରେ ମଧ୍ୟ, ତାକୁ 5000ରୁ 2000କୁ ଖସାଇ ଦିଆଗଲା। କିନ୍ତୁ ତାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କଲା ହେଲା ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିଛି କିସ୍ତିର ପରିମାଣ ବୃଦ୍ଧି ହୋଇଯାଇପାରେ। ବାର୍ଷିକ ଆପଣ ଯେଉଁ 2000 ଲେଖାଏଁ 6000 ଟଙ୍କା ପାଉଛନ୍ତି ତିନୋଟି କିସ୍ତିରେ, ସେମିତି କାଳିଆ ଯୋଜନା ମିଶିଲା ପରେ ଯାହା କିଛି ଏକ୍ସପର୍ଟ ମାନେ ଅନୁମାନ କରୁଛନ୍ତି କି ଓଡ଼ିଶାରେ କେବଳ ତିନି କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମିଶେଇକି 3000 ଲେଖାଏଁ 9000 ଟଙ୍କା ବାର୍ଷିକ ଆପଣମାନେ ପାଇପାରନ୍ତି ତିନୋଟି କିସ୍ତିରେ, କିମ୍ବା 4000 ଟଙ୍କା ଲେଖାଏଁ 12,000 ଟଙ୍କା ମଧ୍ୟ ପାଇପାରନ୍ତି। ଆମ ଓଡ଼ିଶାରେ କେବଳ କାଳିଆ ଯୋଜନା ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମିକ୍ସ ହେଲା ପରେ ଯାହା କିଛି ବର୍ତ୍ତମାନ ଆନାଲିସିସ୍ କରାଯାଉଛି। କିନ୍ତୁ କାଳିଆ ଯୋଜନାକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯିବ ନାହିଁ। ଯଦି ବି କାଳିଆ ଯୋଜନାକୁ ବନ୍ଦ କରାଯିବ, ତାହେଲେ ତାହାର ଗୋଟେ ଅଲ୍ଟରନେଟିଭ୍ କିଛି ଗୋଟେ ଖୋଜାଯିବ, କିମ୍ବା କାଳିଆ ଯୋଜନାର ନାଁକୁ ଚେଞ୍ଜ କରାଯାଇକି ମୁଖ୍ୟମନ୍ତ୍ରୀ କୃଷି ସହାୟତା ଯୋଜନା ଏମିତି କିଛି ନାଁ ଗୋଟେ ରଖାଯାଇପାରେ। ଯେମିତି ଲକ୍ଷ୍ମୀ ବସ୍ ଯୋଜନାକୁ ଚେଞ୍ଜ କରାଯାଇକି ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା, ସେମିତି ଯୋଜନା ନାଁ ଚେଞ୍ଜ ହେଇପାରେ, କିନ୍ତୁ ଯୋଜନା ସମ୍ପୂର୍ଣ୍ଣ ମାତ୍ରାରେ ଚେଞ୍ଜ ହେବ ନାହିଁ। ଆପଣମାନେ କୃଷକ ଭାଇମାନେ ଚିନ୍ତା ପ୍ରକଟ କରନ୍ତୁ ନାହିଁ, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନା ମଧ୍ୟ ଚାଲିବ, କିନ୍ତୁ ତାହାର ଅଲ୍ଟରନେଟିଭ୍ ୱେରେ ଚାଲିପାରେ, ନାଁ ଚେଞ୍ଜ ହେଇକି ଚାଲିପାରେ, କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ ହେଇକି ମଧ୍ୟ ଚାଲିପାରେ। ଆପଣମାନଙ୍କ ମତାମତ କ'ଣ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।